3 ଲକ୍ଷ ଟଙ୍କା ଧରି ଭୁବନେଶ୍ୱର ଯାଉଥିଲେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନିଲ ବେହେରା। ଆଉ ପଛପଟେ ଗୋଡ଼ାଇଥିଲା ଭିଜିଲାନ୍ସ। ହଁ ଆଜ୍ଞା, ଆଉ ତାପରେ ଧରିଦେଲା ପରେ ଏବେ ଖୋଳତାଡ଼ କରାଯାଉଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନିଲ ବେହେରା। ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ନିଜ ସରକାରୀ ଗାଡ଼ି ଯୋଗେ 3 ଲକ୍ଷ ଟଙ୍କା ଭୁବନେଶ୍ୱରକୁ ନେଇଯାଉଥିଲେ କମାଣ୍ଡାଣ୍ଟ। ସ୍ୱତନ୍ତ୍ର ଭାବରେ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ କରିଥିବା ଏବେ ସୂଚନା ମିଳିଛି। କମାଣ୍ଡାଣ୍ଟଙ୍କର ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ରେଡ୍ କରାଯାଇଛି। କେଉଁ ବାବଦରେ 3 ଲକ୍ଷ ଟଙ୍କା ସରକାରୀ ଗାଡ଼ିରେ ନେଇଯାଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ଆଉ ଏଭଳି ଭାବେ କାହିଁକି 3 ଲକ୍ଷ ଟଙ୍କା ଏବେ ଧରି ଯାଉଥିଲେ, ତାକୁ ନେଇ ଧରି ଦେଇଛି ଭିଜିଲାନ୍ସ ଆଉ ଚାଲିଛି ପଚରାଉଚରା। ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।